ଯୁଧିଷ୍ଠିର ସାମନ୍ତରାୟଙ୍କର ଗୋଟେ କଥା ଆସେ, ଯଦି ପ୍ରଦୀପ ମହାରଥୀଙ୍କ କଥା ଆସେ, ଏବଂ ତାପରେ ଏଇ ଗଲା ଇଲେକ୍ସନ ଏହା ମଧ୍ୟ କୁହାଗଲା ଯେ କୁଆଡ଼େ ବିଜେଡି ଯୁଧିଷ୍ଠିର ସାମନ୍ତରାୟଙ୍କ ସହିତ ସନ୍ଧି କଲେ ଏବଂ ତା ଫଳରେ ଆପଣଙ୍କୁ ଜିତିବା ସହଜ ହେଲା, ଯେ ପ୍ରକୃତରେ ରାଜନୈତିକ ସନ୍ଧି ନା ଯେଉଁ ସମ୍ପର୍କ ତିକ୍ତ ସମ୍ପର୍କ ଥିଲା ତାହା ସୁଧୁରିଛି, ନା କେବଳ ରାଜନୈତିକ ଫାଇଦା ପାଇଁ?
ସେଟା ଲୋକମାନଙ୍କୁ ପଚାରନ୍ତୁ, ସେ କହିବେ।
କିନ୍ତୁ ଆପଣ ସନ୍ଧି କରିନାହାନ୍ତି?
ଆପଣ ଲୋକମାନଙ୍କୁ ପଚାରନ୍ତୁ, ମୁଁ କିଏ କରିବା ପାଇଁ? ମୁଁ କ'ଣ ଇଲେକ୍ସନରେ ମୁଁ ବିଧାୟକ ହିସାବରେ ମୋତେ ପଚାରିବେ, ମୁଁ କହିପାରିବି। କିଏ ବ୍ୟକ୍ତି ବିଷୟର କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା କି ତାଙ୍କର କ'ଣ ରହିଛି କ'ଣ ନାହିଁ, ମୁଁ ତା ଉପରେ ଉତ୍ତର ଦେବା, ସେ ଗୋଟେ ସିନିୟର ଲିଡର, ତାଙ୍କ ବିଷୟରେ ମୋତେ କହିବା ଠିକ୍ ହେବ ନାହିଁ।
ଆପଣ କିନ୍ତୁ କଥା ହୁଅନ୍ତି ତାଙ୍କ ସହିତ?
ଯେତେବେଳେ ସେ ଲୋକମାନଙ୍କର, ସେ ଗୋଟେ ଲୋକମାନଙ୍କର ଲିଡର, ମୋତେ ବହୁତ ସମୟ ଫୋନ୍ କରନ୍ତି। ତାଙ୍କ ପୁଅ ବି ଏବେ ରାଜନୀତିରେ ଅଛନ୍ତି, ସିଏ ବି କୁହନ୍ତି ଯଦି ଲୋକମାନଙ୍କ କିଛି ସମସ୍ୟା ଅଛି କି କ'ଣ ଅଛି, ସେ କୁହନ୍ତି।
କଂଗ୍ରେସ ବିଜେଡି ମେଳି ଅଛି ପିପିଲିରେ ସତରେ ନା ନାହିଁ, ଯେ କେବଳ ସ୍ପେକୁଲେସନ ଏହା?
କଂଗ୍ରେସ କୋଉଠି ଅଛି ପିପିଲିରେ?
ଯୁଧିଷ୍ଠିର ସାମନ୍ତରାୟ ଆଉ ଆପଣଙ୍କ ଭିତରେ କିଛି ସନ୍ଧି ଅଛି ନା ନାହିଁ, ନା ଖାଲି ସ୍ପେକୁଲେସନ, ଖାଲି ବିରୋଧୀ ଅଭିଯୋଗ କରୁଛନ୍ତି, ଏହାର କୌଣସି ସତ୍ୟତା ନାହିଁ?
ନା, ଯୁଧିଷ୍ଠିର ସାମନ୍ତରାୟଙ୍କର ପୁଅ ବିଜୁ ଜନତା ଦଳର ସେକ୍ରେଟାରୀ ଅଛି।
ଦଳରେ ଅଛନ୍ତି। ବିଲକୁଲ, ହଁ, ମୁଁ ଯୁଧିଷ୍ଠିର ସାମନ୍ତରାୟଙ୍କ କଥା କହୁଛି, କାରଣ ଯେହେତୁ ଦୀର୍ଘ ବର୍ଷ ଧରି ଗୋଟେ ଲଢେଇ ହଉଥିଲା ଏବଂ ଆପଣ ସାରା ଓଡ଼ିଶା ଯାଆନ୍ତୁ।
ସାମନ୍ତରାୟ ଲୋକମାନଙ୍କ ସହିତ ଅଛନ୍ତି, ତାଙ୍କ ସେବାରେ ଅଛନ୍ତି। ଯେତେବେଳେ ଲୋକମାନଙ୍କର କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ମୋତେ ସେ ଡାଇରେକ୍ଟ ଟେଲିଫୋନ କରନ୍ତି। ମୋତେ କୁହନ୍ତି ଅମୁକ ଜିନିଷଟା ହେଇଛି। ଏବେ ବି recently I think 1 week ତଳେ ଫୋନ୍ କରିଥିଲେ, ଯେତେବେଳେ ଏଇ ଯେଉଁ ବନ୍ୟା ସ୍ଥିତି ଥିଲା, ସେଇ ବିଷୟରେ ଗୋଟେ ଜିନିଷ, ଗୋଟେ ଦୁଇଟା ୱାର୍ଡ଼ର ଇସ୍ୟୁ ହେଇଥିଲା, ତାଙ୍କର ୱାର୍ଡ଼ ବିଷୟରେ ମୋତେ କହିଥିଲେ କି ଏଇଟା ଦେଖ, ଯେମିତି ତାଙ୍କ ପାଖରେ ଏଇ ଜିନିଷ ପହଞ୍ଚିନି ଏଯାଏଁ, କେମିତି ପହଞ୍ଚି ପାରିବ ଇଏ କର।
ଇଲେକ୍ସନ ବେଳେ ଆପଣଙ୍କୁ କିଛି ସହଯୋଗ କରିଥିଲେ ସେ ଆପଣଙ୍କ ଜିତିବାକୁ ନେଇ? ମାନେ ଆଜି ମୁଁ ଖାଲି ପଚାରିବାକୁ ଚାହୁଁଛି, କାରଣ ଯେହେତୁ ଲୋକଙ୍କ ଭିତରେ ପ୍ରଶ୍ନ ଅଛି।
ଇଲେକ୍ସନ ଭିତରେ ଅବଭିୟସଲି କରିଥିବେ ସହଯୋଗ, ତାଙ୍କୁ ପଚାରିଲେ ସେ କହିପାରିବେ ସହଯୋଗ କରିଥିଲେ, କିନ୍ତୁ ମୁଁ ନାଇଁ, ମୁଁ ଫିଲ୍ କରେ କରିଥିବେ, ନିଶ୍ଚିତ ରୂପେ କରିଥିବେ, କରିନଥିବେ କାହିଁକି?
ଆପଣ ଫିଲ୍ କରିନାହାନ୍ତି?
ସେ ଯେତେବେଳେ ତାଙ୍କ ପୁଅ ଦଳରେ ଅଛି, ଦଳ ସହିତ ମିଶିଛି, କ୍ୟାମ୍ପେନିଂ କରୁଛି, ଇଲେକ୍ସନରେ ମଧ୍ୟ ସେ ମୋ ପାଇଁ ପ୍ରଚାର କରିଥିଲେ, ନିଶ୍ଚିତ ରୂପେ ସହଯୋଗ କରିଥିବେ, କରିନଥିବେ କାହିଁକି?
ଆଚ୍ଛା, ହଉ।